ଏଇଟା କେଉଁ ଯାତ୍ରା ଡାଇଲଗ ନୁହେଁ, ମନ ଭିତରେ ଥିବା କ୍ଷୋଭରେ ଏଭଳି କହୁଛନ୍ତି ମହିଳା ଜଣକ। ଘଟଣାରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ଗ୍ରାମର ଜଣେ ବ୍ୟକ୍ତିଙ୍କ ପାଇଁ କଷ୍ଟ ଭୋଗୁଛନ୍ତି ପୁରା ମଧ୍ୟଖଣ୍ଡ ଗ୍ରାମବାସୀ। ପୋଖରୀ ଖୋଳି ଜଳ ନିଷ୍କାସନ ହେଉଥିବା ଶଙ୍ଖ ଉପରେ ମାଟି ପକାଇ ଦେବାରୁ ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ହେତୁ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଗାଁ ଦାଣ୍ଡଠାରୁ ଆରମ୍ଭ କରି ପାଇଖାନା ଘର ଚୁଲି ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଏନେଇ ବିଡିଓ, ତହସିଲଦାରଙ୍କୁ ଗୁହାରି କଲେ ମଧ୍ୟ କେହି ବି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବର୍ଷ ହେଲା ଯୋଉ କହୁଛନ୍ତି ଏଇ ପ୍ରକାର ପରିସ୍ଥିତି ଉପୁଜୁଛି, 3 ବର୍ଷ ହେଲା ଆପଣ କାହାକୁ ଜଣେଇଛନ୍ତି?
ଆପଣ ଆମେ ବିଡିଓ, ତହସିଲଦାରକୁ।
ବିଡିଓ, ତହସିଲଦାରଙ୍କୁ ଜଣେଇଲା ପରେ ତାଙ୍କଠାରୁ ପ୍ରତି ଉତ୍ତର କଣ ମିଳିଥିଲା?
କଣ ଏଇଟା ଚାଲିଛି ଏମିତି, ଆଉ କଣ ମାଇଚିଆ, ହଁ।
କଣ?
ଆମର ପାଣି ପଶିକି ଆମେ ରାନ୍ଧି ବାଢ଼ି ପାରୁନୁ, ଆମ ପିଲା ଛୁଆ କୁଆଡ଼େ ଯାଇପାରୁନାହାନ୍ତି। ଆମ ଲାଟ୍ରିନରେ ପାଣି, ଆମେ ତ କିଛି କରିପାରୁନୁ। କ'ଣ କରିବୁ ଆମେ? କୁଆଡ଼େ ଯିବୁ ଆମେ? ନାଇଁ, କେହି ଆସିନାହାନ୍ତି।
ସୁବିଧା ଅସୁବିଧା ପାଇଁ କିଏ ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
4 ଦିନ ହେବ ଗ୍ରାମରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ପ୍ରଶାସନ ଘଟଣାସ୍ଥଳରେ ନ ପହଞ୍ଚିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।